ବିଶ୍ୱର ସର୍ବବୃହତ ଖୋଲା ରଙ୍ଗମଞ୍ଚର ଚତୁର୍ଥ ଦିନରେ ମହାରାଜ କଂସଙ୍କ ଦ୍ୱାରା ପ୍ରେରିତ ସମସ୍ତ ରାକ୍ଷସ ରାକ୍ଷସୀ କୃଷ୍ଣ ବଳରାମଙ୍କ ହାତରେ ନିଧନ ପରେ ଗୋପପୁରରେ ଦେଖାଦେଇଛି ଉତ୍ସବର ମାହୋଲ। ଭଗବାନ ଶ୍ରୀକୃଷ୍ଣ ଓ ବଡ଼ ଭାଇ ବଳରାମ ଚନ୍ଦ୍ରକଳା ପରି ନନ୍ଦ ଉଆସରେ ବଢ଼ିବାରେ ଲାଗିଥିବା ବେଳେ ଗୋପପୁରରେ ଭଗବାନଙ୍କ ନଗର ପରିକ୍ରମା ପାଇଁ ଆୟୋଜନ କରାଯାଇଥିଲା। ଏଥିପାଇଁ ସାରା ଗୋପପୁର ଉତ୍ସବ ମୁଖରିତ ହୋଇଥିବା ବେଳେ ଘରେ ଘରେ ଝୋଟି କଟାଯାଇଛି। କୃଷ୍ଣ ବଳରାମଙ୍କ ପାଦ ଧୋଇ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା କରାଯାଇଛି। ଶ୍ରୀକୃଷ୍ଣଙ୍କ ଲୀଳାରେ ଗୋପପୁର ଉତ୍ସବ ମୁଖର ଥିବାବେଳେ କୃଷ୍ଣଙ୍କ ସହ ତାଙ୍କ ସଖା ମଧୁମଙ୍ଗଳ ଓ ଗୋପାଳ ବାଳକମାନେ ଗୀତ ଗାଇ ନାଚି ଗାଁ ପରିଭ୍ରମଣ କରିଛନ୍ତି। ତେବେ ମାଟି ଖାଇବା ବେଳେ ମା ଯଶୋଦାଙ୍କ ହାତରେ ଧରାପଡ଼ିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ମା ତାଙ୍କୁ ପାଟି ଆଁ କରିବା ପାଇଁ କହିବା ପରେ କୃଷ୍ଣଙ୍କ ପାଟିରେ ପୁରା ବ୍ରହ୍ମାଣ୍ଡ ଦେଖି ମୂର୍ଚ୍ଛିତ ହୋଇପଡ଼ିଛନ୍ତି ଯଶୋଦା। ଏପଟେ କଂସଙ୍କ ପ୍ରେରିତ ପୂତନା, ବକା, ଶକଟା, ତୃଣା ଓ ଧେନୁକା କପଟରେ କୃଷ୍ଣ ବଳରାମଙ୍କୁ ମାରିବାକୁ ଆସିଛନ୍ତି। ହେଲେ ସମସ୍ତେ ଗୋଟି ଗୋଟି କରି ନିହତ ହୋଇଛନ୍ତି କୃଷ୍ଣ ବଳରାମଙ୍କ ହାତରେ।
ଇନକେ ଆସିକିରି ପୁରା ସତେ ଆମେ ଆସିଛୁ ବୃନ୍ଦାବନ ପାଇଁ ଲାଗୁଛେ, ଆରୁ ଭଗବାନଙ୍କର ସାକ୍ଷାତ ରୂପ ବି ଇନ ଦେଖବାର୍ ଲାଗି ମିଲୁଛେ ଆମକୁ।
ଆଜି ଗୋପପୁରରେ ଆମେ ପଲା ନନ୍ଦ ଭବନରେ ଏଇଟା ରେଡ଼ି କରି ଆଇଲୁ। ତାପରେ ଲୋକମାନଙ୍କର ପୂଜାର୍ଚ୍ଚନା କରି ସାରିଲା ପରେ ଆମେ ଷ୍ଟେଜ୍କେ ଆସିକରି ମାଟିକିଆ ସିନ୍ କଲୁ। ତାରପରେ ଆମେ ପୁତନାକେ ମାରଲୁ, ଅଘାସୁରକେ ମାରଲୁ, ତୃଣାସୁର, ଶକଟାସୁର, ଷଣ୍ଡାସୁର, ଆଉ ବି ବହୁତ ସୁରକୁ ମାରଲୁ।
ଆଜି ସକାଳୁ ଆମେ ପହଲା ଆଜିର ଯେନ୍ ଦିନ ଥିଲା ତାହାର ଆମେ ଆଖଡ଼ାରେ ଟିକେ ଏଇଟା କଲୁ। ତାପରେ ବସ୍ତ୍ର ପିନ୍ଧିକରି ପୁରା ନଗର ଭ୍ରମଣ କଲୁ, ଯେନୁ ଭଗବାନଙ୍କର ହିସାବେ ଆମର ଗଦ ପାଦ ଧୋଇଲେ। ତାପରେ ଆମେ ଇନକେ ଆସିକରି ଆମର ପହଲା ମାଟିକିଆ ସିନ୍ ହେଲା, ଯେନୁ କୃଷ୍ଣ ଭଗବାନ ମାଟି ଖାଇ ନେସନ୍। ତାପରେ ଯଶୋଦା ମା ତାଙ୍କରୁ ଜବରଦସ୍ତି ଖୁଲସନ୍। ତାପରେ ତାଙ୍କର ହେ ଦିବ୍ୟ ରୂପ ବିଶ୍ୱ ରୂପ ଦେଖାଇସନ୍। ତାପରେ ଆମର ପୂତନା ବଧ ହେଲା, ଯେନୁ ଆମେ ବହୁତ ଅସୁର ମାନଙ୍କୁ ମାରିଲୁ ଆଉ ଅଧର୍ମ ଉପରେ ଧର୍ମର ବିଜୟ କଲୁ।
ଆସିଅଛୁ ମଥୁରାରୁ ଗୋପ କରିବା ପାଇଁ ନିହତ ସେ ନନ୍ଦ ଯଶୋଦାର ପୁତ୍ର। ହେଲେ ତାଙ୍କର ଶତ୍ରୁ ମହାରାଜା କଂସ ଆଦେଶ ଦେବା ମାତ୍ରେ ଆସିଥିଲି ଗୋପ କରିବା ପାଇଁ ନିହତ। ହେଲେ ଆଜି ଏ ପୂତନା ସୁନ୍ଦରର ହୋଇଛି ଉଦ୍ଧାର।
ଏପଟେ ମହାରାଜ କଂସ ସୈନ୍ୟ ସାମନ୍ତଙ୍କ ସହ ନଗର ଭ୍ରମଣରେ ବାହାରିଥିବା ବେଳେ ମଥୁରାର ଜିଏସ୍ଟି କାର୍ଯ୍ୟାଳୟକୁ ଯାଇ କିପରି ରାଜକୋଷ ଖାଲି ହେଉଥିବା ପ୍ରଶ୍ନ କରିଛନ୍ତି। ଏହା ସହ କିପରି ଖଜଣା ଆଦାୟ କମିଯାଉଛି କହି ତାଗିଦ କରିଥିଲେ। ପରେ ବିଜୁଳି କନ୍ୟାର ଦୈବ୍ୟବାଣୀ ଭୟରେ ମୁକ୍ତେଶ୍ୱର ବାବାଙ୍କ ରୁଦ୍ରାଭିଷେକ କରି ରାଜଦରବାରକୁ ପହଞ୍ଚିଥିଲେ। ଠିକ୍ ଏତିକି ବେଳେ ଖବର ଆସିଛି ଯେ ଗୋପରେ କୃଷ୍ଣ ବଳରାମଙ୍କ ହାତରେ ଷଡ଼ମଲ୍ଲ ସହ ପୂତନା ରାକ୍ଷସୀର ମୃତ୍ୟୁ ହୋଇଛି। ଏଥିରେ ଅତ୍ୟନ୍ତ ମର୍ମାହିତ ହୋଇପଡ଼ିଛନ୍ତି ମହାରାଜ କଂସ। ରାଜଦରବାରରେ ଅତିଥି ଭାବେ ଯୋଗ ଦେଇଥିଲେ ସଂସ୍କୃତି କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଧନୁଯାତ୍ରା ଓଡ଼ିଆ ଅସ୍ମିତାର ଯାତ୍ରା, ଏହାକୁ ୟୁନେସ୍କୋ ମାନ୍ୟତା ପାଇଁ ପଦକ୍ଷେପ ନିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
ଯେଉଁଭଳି ଭାବରେ ବିଶ୍ୱର ସର୍ବବୃହତ୍ ରଙ୍ଗମଞ୍ଚ, ସଂଳାପ ବିହୀନ ନାଟ୍ୟାଭିନୟ, ଯାହାର ଆଧ୍ୟାତ୍ମିକ ମାହାତ୍ମ୍ୟ ରହିଛି, ଯାହାର ସାମାଜିକ ଗୁରୁତ୍ୱ ରହିଛି, ସେଠାରେ ଉପସ୍ଥିତ ହୋଇ ଧନୁଯାତ୍ରାକୁ ଦେଖିବାର ସୌଭାଗ୍ୟ ମିଳିଲା। ଧନୁଯାତ୍ରାକୁ ବିଶ୍ୱ ଦରବାରରେ ପରିଚିତ କରାଇବା ପାଇଁ ୟୁନେସ୍କୋ ସହିତ ମଧ୍ୟ ଆଲୋଚନା ଚାଲିଛି। ଏଥର ପ୍ରଥମ ଥର କରିକି ପଞ୍ଚାୟତ କଲେଜରେ ନ୍ୟାସନାଲ୍ ସେମିନାର ଅନ୍ ଧନୁଯାତ୍ରା, ୟା ଉପରେ ମଧ୍ୟ ଆଲୋଚନା ଚକ୍ରର ଆୟୋଜନ କରାଯାଇଛି।
ମହାଦେବ ପାଗେ ରୁଦ୍ରାଭିଷେକ କରିଥିଲି ଏଇଥିପାଇଁ ଅଜୟ ଅମର ତ୍ରିପୁର ବିଜୟୀ ହେବା ପାଇଁ। ତାପରେ ଆସି ରାଜଦରବାରରେ ଦେବର୍ଷି ନାରଦ ଦେଲେ ପରାମର୍ଶ, ଆକ୍ରମଣ କଲି ଶୋଣିତପୁରର ରାଜା ବାଣାସୁରକୁ ପରାଜୟ କରିଅଛି। ତାପରେ କହିଗଲା ସେ ମୋହରି ଡଗର ଯେ ପ୍ରେରଣ କରିଦେବା ପୂତନା ସହିତ ଷଡ଼ମଲ୍ଲ ସଖା ନିଧନ ହୋଇଛନ୍ତି। ମର୍ମାହତ ହେଲା କଂସ ମହାରାଜ। ତାପରେ କହିଲେ ଦେବର୍ଷି ନାରଦ, ରାଣୀ ମୋର ପଦ୍ମାବତୀ କଲେ ଯେ ଧନଶ୍ରୀ ଓଷା, ଧନଶ୍ରୀ ଓଷାରେ ଲୋଡ଼ା ହୁଏ 108 ପଦ୍ମ 1,00,000 ବାର। 108 ପଦ୍ମ ଅଛି କାଳିନ୍ଦୀ ହ୍ରଦରେ, କାଳିନ୍ଦୀ ହ୍ରଦରେ ଅଛି ମୋର ସଖା କାଳିନାଗ।
ଧନୁଯାତ୍ରାର ପଞ୍ଚମ ଦିନରେ କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା, ଯମଲାର୍ଜୁନ ଭଞ୍ଜନ, କାଳୀୟ ଦଳନ ଏବଂ ଗୋପୀଙ୍କ ଦଧିବିକା ଦୃଶ୍ୟ ଅଭିନୀତ ହେବ। ବରଗଡ଼ରୁ ଧ୍ରୁବକର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।